ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସ। ମୁଁ ସ୍ୱାଗତ କରୁଛି ମୋର ଏଇ ନୂଆ YouTube channel Odia all in one ଚ୍ୟାନେଲ୍କୁ। ତ ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ଡିଜାଇନ୍, ଘର ଡିଜାଇନ୍ ଆଣିଛି, ଯାହାକି ଆପଣଙ୍କର କାମରେ ଆସିବ। ଆପଣ ବହୁତ ଖୁସି ହେବେ ଏଇ ଡିଜାଇନ୍ ଦେଖି। ଆଜିର ସିଚୁଏସନ୍ରେ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ, ମନି ପ୍ରୋବ୍ଲେମ୍ ଆଉ ସବୁ ରେଟ୍ ବୃଦ୍ଧି ପାଇବାର, ତ ଜଣେ ଘର କରିବା ପାଇଁ ବହୁତ ଟେନସନ୍ ହେଉଛି। ସେଥିପାଇଁ କମ୍ ଖର୍ଚ୍ଚରେ କେମିତି ଏକ ସୁନ୍ଦର ଘର ବନିପାରିବ, ସେଥିପାଇଁ ମୁଁ ଏକ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆସନ୍ତୁ, ବିନା ଟାଇମ୍ ୱେଷ୍ଟ କରି ମୁଁ ଆପଣଙ୍କୁ ଏକ ନୂଆ ଡିଜାଇନ୍ ଘର କେମିତି କମ୍ ଖର୍ଚ୍ଚରେ ବନିପାରିବ ତାର ଏକ ତ ଏ ହେଉଛି 1200 ସ୍କୋୟାର ଫୁଟର ଘର, ଟୋଟାଲ୍ 1200 ସ୍କୋୟାର ଫୁଟର ଘର। ଏଇଟା ଆକ୍ଚୁଆଲି ମୁଁ ଆଗରୁ ବନେଇ ଦେଇଛି ସ୍କେଚ୍କୁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଗରୁ ବନେଇ ଦେଇଛି। ତ ମେନ୍ ଏଇଟା ହେଉଛି, ଆମେ ଯିବା ଗେଟ୍କୁ, ଫାଷ୍ଟ ଏଣ୍ଟ୍ରି ଗେଟ୍କୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଆମର ୟା ଭିତରେ ରହୁଛି ଚାରୋଟି ବେଡ଼ରୁମ୍, ଗୋଟେ ଡାଇନିଂ ରହୁଛି, ତାପରେ ଆଉ ଗୋଟେ କିଚେନ୍ ରହୁଛି, ଦୁଇଟି ଟଏଲେଟ୍, ଗୋଟେ ଆଟାଚ୍ ଟଏଲେଟ୍ ଆଉ ଗୋଟେ କମନ୍ ଟଏଲେଟ୍ ୱିଥ୍ ବାଥରୁମ୍ ରହୁଛି। ଆଉ ମେନ୍ ହେଉଛି ଆମ ଓଡ଼ିଆ କି ଇଣ୍ଡିଆରେ ପୂଜା ଘରଟେ ନିହାତି ରହିବା ଦରକାର, ସେଥିପାଇଁ ମୁଁ ପୂଜା ଘର ଗୋଟିଏ ଆଡ଼୍ କରିଛି ଏଥିରେ। ଆଉ ରହିଛି ସିଡ଼ି ଘର, ଆଉ ଗୋଟେ ରହୁଛି ଲିଭିଂ ରୁମ୍। ତ ଷ୍ଟାର୍ଟ କରିବା ବେଡ଼ରୁମ୍ରୁ। ତ ବେଡ଼ରୁମ୍ ଆପଣ ସବୁ ତିନୋଟି ବେଡ଼ରୁମ୍ ବଡ଼ ରହିଛି, ତା ଆଉ ଗୋଟେ ରୁମ୍ ଛୋଟ ରହିଛି। ଏଇ ବେଡ଼ରୁମ୍କୁ ଆପଣ ପିଲାଙ୍କ ଷ୍ଟଡ଼ି ରୁମ୍ କରିପାରିବେ, ନାଇଁ ତ ଅଲଗା କିଛି ଆପଣ କରିପାରିବେ, ବେଡ଼ରୁମ୍ କରିପାରିବେ, ଯାହା ବି କରିପାରିବେ। ତ ମେନ୍ ରହୁଛି ତିନୋଟି ବେଡ଼ରୁମ୍, ଯାହାର ଲେନ୍ଥ ରହୁଛି 11 ସ୍କୋୟାର ଫୁଟ ଏପଟେ, ଏପଟେ 12 ସ୍କୋୟାର ଫୁଟ, ଏ ବି ସେମ୍ 11 12 ସ୍କୋୟାର ଫୁଟ, ଇଏ ବି 11 12 ସ୍କୋୟାର ଫୁଟ ସେମ୍। ତାପରେ ଟଏଲେଟ୍ ରହୁଛି 7.1 4.4 ଟଏଲେଟ୍। ଏଇଟା ଗୋଟେ ହେଉଛି ଆଟାଚ୍ ଟଏଲେଟ୍ ରୁମ୍ ସହିତ। ଆଉ ଗୋଟେ ରହୁଛି କମନ୍ ଟଏଲେଟ୍ ୱିଥ୍ ବାଥରୁମ୍, ଏଇଟା ହେଉଛି କମନ୍ ଟଏଲେଟ୍ 7.1 6.4ର। ଆଉ ଗୋଟେ ରହୁଛି କିଚେନ୍, କିଚେନ୍ ହେଉଛି 7.1 ଏବଂ 10 ସ୍କୋୟାର ଫୁଟର। ଆଉ ଏ ରୁମ୍ଟି, ଛୋଟ ରୁମ୍ଟି ଯେଉଁ ରହୁଛି, ଏଇଟା 7.8.7 ସ୍କୋୟାର ଫୁଟର, ଏଇଟା ହେଉଛି 11 ପଏଣ୍ଟ ସ୍କୋୟାର ଫୁଟର। ଆଉ ରହୁଛି ଡାଇନିଂ ରହୁଛି 10.3 ସ୍କୋୟାର ଫୁଟର, ଏଇଟା 19.6 ଡାଇନିଂ, ବଡ଼ ଡାଇନିଂ ରହୁଛି। ତା ଭିତରେ ସିଡ଼ି ଘର ରହୁଛି, ଏକ୍ସଟ୍ରା ସିଡ଼ି ଘରଟେ ରହୁଛି। ତାପରେ ରହୁଛି ଆମର ୱିଣ୍ଡୋ ରହୁଛି। ଏଇଟା ହେଉଛି ବେଡ଼ରୁମ୍ର, ଏଇ ଯେଉଁ ସ୍କେଚ୍ ମୁଁ କରିଛି ଏଇଟା ହେଉଛି ୱିଣ୍ଡୋର, ଏଇଟା ହେଉଛି ବେଡ଼ରୁମ୍ର, ଏ ହେଉଛି ଠାକୁର ରୁମ୍ର ୱିଣ୍ଡୋ, ଏଇଟା ରହୁଛି ବେଡ଼ରୁମ୍ର, ଏଇଟା ରହୁଛି ବେଡ଼ରୁମ୍ର, ଇଏ କିଛି ଟଏଲେଟ୍ର, ଏଇଟା ହେଉଛି ଏ ଟଏଲେଟ୍ର ଅଣ୍ଡର ଭେଣ୍ଟିଲେସନ୍ ରହୁଛି ୟାର। ୟା ସହିତ ଏ ବେଡ଼ରୁମ୍ର ଏଠି ଗୋଟେ, ଏଠି ଗୋଟେ, ୟାର ଏଠି, ଏଠି, ଆଉ ଡାଇନିଂର ଗୋଟେ ବଡ଼ ୱିଣ୍ଡୋ ରହୁଛି। ଓକେ, ଆଉ ଲିଭିଂ ରୁମ୍ ତ ଏଇଟା ରହୁଛି। ଏଠି ଆପଣ ୱିଣ୍ଡୋ ରଖିପାରିବେ, ନାଇଁ ତ ଚଳିପାରିବ। ଆପଣ ଏଠି ସୋଫା ପକାଇ ପାରିବେ, ଲିଭିଂ ରୁମ୍ ମାନେ ସୋଫା ଫୋଫା ପକାଇ ପାରିବେ, କିଛି ବି ରଖିପାରିବେ। ଠାକୁର ଘରଙ୍କର ଏଠି ମାନେ ପୁରା ଫ୍ରଣ୍ଟରେ ରଖୁଛି, ଜଣେ ଏଣ୍ଟ୍ରି କରୁ କରୁ ଆପଣ ଠାକୁର ଘର ଫ୍ରଣ୍ଟରେ ପାଇବେ। ଏଇଟା ହେଲା ଟୋଟାଲ୍ ମ୍ୟାପ୍। ଓକେ, ତ ଏଠି ରହୁଛି ସିଡ଼ି ଘର। ପିଲର ରହୁଛି ୟାର 20 ପିଲର, ଆପଣ ଦେଖିପାରୁଥିବେ 20 ପିଲର। ଏସବୁ ଯେଉଁ ସ୍କୋୟାର ଦିଆହେଇଛି, ସ୍କୋୟାର ଦିଆହେଇଛି 20 ପିଲର ସବୁ ଏ ପିଲର। ଓକେ, ତାପରେ ଆଉ ଗୋଟେ କଥା, ମେନ୍ କଥା ହେଉଛି, ମୁଁ ଆପଣଙ୍କୁ ଯେମିତି କହୁଥିଲି ଫାଷ୍ଟରେ, କମ୍ ଖର୍ଚ୍ଚରେ କେମିତି ଘର ବନେଇ ପାରିବେ। ତ ଏ ଭିଡ଼ିଓ ତ ମୁଁ କହିପାରିବିନି, ଏଇଟା ବହୁତ ଲମ୍ବା ହେଇଯିବ, ତା ପାଇଁ ଅଲଗା ଭିଡ଼ିଓ ଏକ ମୁଁ ଆଣିକି ଆସିବି। ତ ଆପଣ ଏଇ ଯେଉଁ ବାହାର ସ୍କୋୟାର ଦେଖୁଛନ୍ତି, ଏଇଟା ମୁଁ ଗୋଟେ ମୋଟା ସ୍କେଚ୍ ବନେଇଛି, ଆଉ ଭିତରେ ଯେଉଁ ଗୋଟେ ପତଳା ପତଳାର ବନେଇଛି। ତ ୟାର କିଛି ରିଜନ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ତ ଏଇଟା ହେଉଛି ମୋର ପ୍ଲାନିଂ। ତ ପ୍ଲିଜ୍ ମୋର ଯଦି କିଛି ଭୁଲ ରହିଥାଏ, ପ୍ରଥମ ଭିଡ଼ିଓ ଏଇଟା ବନାଉଛି, ଯଦି କିଛି ଭୁଲ ରହିଥାଏ ମୋତେ କ୍ଷମା କରିବେ, ଆଉ କମେଣ୍ଟ କରିବେ ଯଦି କିଛି ମୋର କମି ରହିଯାଉଛି, କ'ଣ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ମୋ ଭିଡ଼ିଓରେ। Thank you so much. ରଖୁଛି, ଆପଣ କମେଣ୍ଟ ଦିଅନ୍ତୁ କି ନେକ୍ସଟ ଭିଡ଼ିଓ ପାଇଁ ମୁଁ ପ୍ରିପେୟାର ହେବି। ନେକ୍ସଟ ଭିଡ଼ିଓ ରହିବ ମୋର କେମିତି କମ୍ ଖର୍ଚ୍ଚରେ ଘରଟିଏ ବନେଇ ପାରିବେ। Thank you so much ଭାଇମାନେ। ଜୟ ଜଗନ୍ନାଥ, ଓମ୍ ସାଇରାମ।